ମୁଁ ତ୍ରିପୁର ବିଶ୍ୱ ବିଜୟୀ ବୀର ଦଶାନନ ରାବଣ ବୋଲି କିଏ ଅବା ନ ଜାଣିଛି ଏହି ଧରାଧାମେ? ସାମାନ୍ୟ ମାନବ ହୋଇ ଭଉଣୀକୁ ଦେଲା ମୋର କ୍ରୂର ନିର୍ଯାତନା। ତେବେ ମୁଁ କଣ ଏ ଅପମାନକୁ ସହଜରେ ସହ୍ୟ କରିନେବି? ନା, ଯେପରି ହଉ ନେବି ପ୍ରତିଶୋଧ। କଳେ ବଳେ କୌଶଳେ ହରି ଆଣିବି ମୁଁ ଜନକ ସୁନ୍ଦରୀ।
ନମସ୍କାର, ମୋ ନାଁ ବ୍ରଜକିଶୋର ସ୍ୱାଇଁ। ଆମ ଘର ହେଉଛି ଟୁଙ୍ଗା। ଟୁଙ୍ଗାରେ ଥିଲେ ବି ମୋ ଘର ଖରାଖାଇ ଗଳି। ଆଜିକୁ ପ୍ରାୟ 17 ବର୍ଷ ହେଲା ମୁଁ ଏଇ ଅନୁଷ୍ଠାନରେ ମା ଖରାଖାଇ ରାମଚରିତ କଳା ସଂସଦରେ ରୋଲ୍ କରି ଆସୁଛି। ପ୍ରଥମେ କୈକେୟୀ, କୈକେୟୀରୁ ଦଶରଥ, ଦଶରଥରୁ ପୁଣି ସୂର୍ପଣଖା, ସୂର୍ପଣଖାରୁ ବର୍ତ୍ତମାନ ରାବଣ ଭୂମିକାରେ ଅଭିନୟ କରୁଛି, ଯିଏକି ଦୀର୍ଘ 7 ବର୍ଷ ହେଲାଣି ଏ ରାବଣ ଭୂମିକାରେ ଅଭିନୟ କରୁଛି। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଖି ମୋ ଗାଁ ବି ମୋତେ ଭଲ ଲାଗେନି। ଯେହେତୁ ସେଠି ଭଲ ଲାଗେନି, ମୋତେ ଏଇଠି ଭଲ ଲାଗୁଛି। ଆଉ ସମସ୍ତଙ୍କର ଏ ମାନେ ଆମ ଯେଉଁ 10 ଖଣ୍ଡ ଗାଁ, ତାଙ୍କରି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାଙ୍କରି ଅନୁଦାନରୁ ଏ ଅନୁଷ୍ଠାନଟି ଗଢ଼ା ହେଉଛି।
ଆଜି ଅନୁଷ୍ଠାନରେ ଆପଣ ରାବଣ ଭୂମିକା ଅଭିନୟ କରୁଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମାନେ ସମସ୍ତଙ୍କର ଭଲ ପାଇବା ମୋତେ ଏଠି ବାନ୍ଧି ରଖିଛି।
ମୁଁ ହେଉଛି ପବନର ସୁତ ମର୍କଟ ହନୁମାନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞା ହେଲେ ଏ ସମୁଦ୍ରକୁ ଥରେ ନୁହେଁ, ଲକ୍ଷେ ଥର ଅତିକ୍ରମ କରିପାରିବି। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ମୁଁ ବସନ୍ତ କୁମାର ସ୍ୱାଇଁ, ଘର ଲୋକାପଡ଼ା। ମୁଁ ଏଠି 32 ବର୍ଷ, 33 ବର୍ଷ ହେବ ଅନୁଷ୍ଠାନ କଲିଣି। ମୁଁ ଫାଷ୍ଟ ଦୁର୍ବାସା, ତାପରେ ବିଶ୍ୱାମିତ୍ର, ତାପରେ ପରଶୁରାମ, ତାପରେ ହନୁମାନ ରୋଲ।
ଆଜି ହନୁମାନ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି, କେତେ ଆତ୍ମସନ୍ତୋଷ ଦେଇଯାଇଛି?
ନା, ବହୁତ ଆତ୍ମସନ୍ତୁଷ୍ଟ। ପ୍ରଭୁଙ୍କ ରୋଲରେ ବହୁତ ଆତ୍ମସନ୍ତୁଷ୍ଟ।
ଅଧୈର୍ଯ୍ୟରେ ନାହିଁ ପ୍ରୟୋଜନ। ଯେଉଁ ପୁତ୍ର ପିତା ବାକ୍ୟ କରଇ ଅନ୍ୟଥା, କୁପୁତ୍ର ବୋଲିଣ ତାକୁ ସଂସାରରେ କହି। ରାମ ସିନା ଯିବ ଘୋର ବନ, ଭରତ ତ ରାଜ୍ୟ ହେବ ରାଜା। ସଂସାରରେ ତୁମ୍ଭେ ଯେଣୁ ବିବେକୀ ଧାର୍ମିକ, ବିଚାରିଣ କୁହନ୍ତୁ ହୃଦରେ। ସତ୍ୟବଦ୍ଧ ହୋଇ ଯେଉଁ ହୁଏ ସତ୍ୟ ଭଗ୍ନ, ସ୍ଥାନ ହେବ ତାର ସେହି ରୌରବ ନର୍କରେ। କୁହନ୍ତୁ ପିତା, ମୁହିଁ କି ପାରିବି ସହି ଦେଖି ଏ ଦୁର୍ଦ୍ଦଶା? ତେଣୁ ପିତୃସତ୍ୟ ପାଳିବା ମୋହର କର୍ତ୍ତବ୍ୟ। ଚାଲ ମାତା, ରଖିବି ମୁଁ ପିତାଙ୍କର ବାକ୍ୟ। ନିଶ୍ଚୟ ତୋ ପୁତ୍ର ହେବ ଅଯୋଧ୍ୟା ରାଜନ।
ପରିଚୟ।
ମୁଁ ସୌମ୍ୟରଞ୍ଜନ ଲାହା।
କ'ଣ କହିବେ, ଯେଉଁ ଆଜି ଅଭିନୟ କରୁଛନ୍ତି ରାମଚରିତ ମାନସରେ, କ'ଣ କହିବେ?
ଆଜ୍ଞା, ଆମର ଏ ଅନୁଷ୍ଠାନ ଏ ବର୍ଷକୁ ଲଗେଇ 34 ବର୍ଷରେ ଆଜି ପଦାର୍ପଣ କରିଛି। ବହୁ ଝଡ଼ ଝଞ୍ଜା ସହି ଏ ଅନୁଷ୍ଠାନକୁ ଆମର ଯେଉଁ ପୂର୍ବ ମାନେ ପୁରୁଷମାନେ ଏ ଅନୁଷ୍ଠାନଟିକୁ ଗଢ଼ି ଉଠାଇଥିଲେ। ଆମ ଅନୁଷ୍ଠାନର ପ୍ରତିଷ୍ଠାତା ଯେ କି ସ୍ୱର୍ଗତ କେଶବ ଚନ୍ଦ୍ର ସ୍ୱାଇଁ ଆଜି ନାହାନ୍ତି ଅବଶ୍ୟ ଆମ ଗହଣରେ, ମାଷ୍ଟର ମନୋଜ ଦୀକ୍ଷିତ ନାହାନ୍ତି, ବହୁ କଳାକାର ବି ଆଜି ଆମ ଗହଣରେ ନାହାନ୍ତି। ବହୁ କଷ୍ଟ ସହିକି ଆଜି ଆମେ 34 ବର୍ଷରେ ଅନୁଷ୍ଠାନ ଆସି ପହଞ୍ଚିଛି।
ଆଜି ଯେଉଁ ଚରିତ୍ରରେ ଆପଣ କ'ଣ ଚରିତ୍ର ଅଭିନୟ କରୁଛନ୍ତି, କ'ଣ କହିବେ ସେ ଚରିତ୍ର ବିଷୟରେ?
ମୁଁ ରାମଚନ୍ଦ୍ରଙ୍କ ଭୂମିକାରେ ଅଭିନୟ କରୁଛି।
କହିଲେ।
ଆଜିକି 34 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲି ଆସିଛି। ବହୁତ ଭଲ ଲାଗୁଛି। ଯେମିତି 9 ଦିନ ଆମ ଗାଁଟି ଲାଗେ ଯେମିତି ଶ୍ରୀକ୍ଷେତ୍ର ଭଳି ଆମକୁ ଲାଗୁଛି। ଯେମିତି 9 ଦିନ 8 ଖଣ୍ଡ ପଞ୍ଚାୟତରୁ ଲୋକ ଆସିକି ରାମାୟଣ ନାଟକକୁ ଉପଭୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି। ବହୁତ କଷ୍ଟ ସହିକି ଆମେ ଅନୁଷ୍ଠାନଟିକୁ ଗଢ଼ି ଉଠିଛୁ। ରାତିରେ ରୋଲ୍ କରିବୁ, ଦିନରେ ନ ଶୋଇକି ଆମେ ଆଦାୟ କରି ଏ ଅନୁଷ୍ଠାନଟିକୁ ଗଢ଼ି ଉଠିଛୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ସମସ୍ତଙ୍କୁ ନମସ୍କାର। ମୁଁ ସଚିନ ରାଉତ, ଯାହାଙ୍କୁ ଆପଣମାନେ ଏତେ ସୁନ୍ଦର ଭଲ ପାଇବା ଦେଇକି, ଏତେ ଆଶୀର୍ବାଦ ଦେଇକି ଜି ସାର୍ଥକ ସାରେଗାମାପାର ଫାଇନାଲିଷ୍ଟ ଦେଖିଥିଲେ, ଭଏସ୍ ଅଫ୍ ଓଡ଼ିଶା ମଧ୍ୟ ଫାଇନାଲିଷ୍ଟ ଭାବରେ ଦେଖିଥିଲେ। ତ ସମସ୍ତଙ୍କୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି। ତ ଆପଣମାନେ ବର୍ତ୍ତମାନ ଆମ ଗାଁରେ ରାମଲୀଳା ଅନୁଷ୍ଠିତ ହେଉଛି, ଯେଉଁଟାକି 9 ଦିନ ଧରି ଚାଲେ, ଦୀର୍ଘ 34 ବର୍ଷର ଅନୁଷ୍ଠାନ ଇଏ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯେତେ ଅନେକ ଗାଁ, ଖାଲି ଏଇ ଖରାଖାଇ ଗାଁ ନୁହେଁ, ଆଖପାଖ ବହୁତ ଗାଁରୁ ଲୋକମାନେ ଆସନ୍ତି ଆଉ ସମସ୍ତେ ଏତେ ସ୍ନେହ ଆଶୀର୍ବାଦ ଢାଳି ଦିଅନ୍ତି ଯେ ଆଜି ଅନୁଷ୍ଠାନ 34 ବର୍ଷରେ ଆସି ପହଞ୍ଚିଛି। ତ ଆଜି ହେଉଛି ବିଦାୟ ରଜନୀ, ମାନେ 9 ଦିନ ହିଁ ଆଜି 8 ଦିନ କାଲି ସରିଲା। ତ ଆଜି ରାବଣ ପୋଡ଼ି, ଇନ୍ଦ୍ରଜିତ ବଧ, କୁମ୍ଭକର୍ଣ୍ଣ ବଧ ହେବ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ, ଯାହା ହଉ ମୋତେ କିଛି ନାଟକରେ କରିବାକୁ ସୁଯୋଗ ମିଳିଛି, ଯେମିତିକି ମୁଁ ଭରତ ରୋଲ୍ କରେ ଏବଂ ଇନ୍ଦ୍ରଜିତ ଭୂମିକାରେ ମଧ୍ୟ ଆଜି ଅଭିନୟ କରିବି। ତ ସେମିତି ଆପଣମାନଙ୍କ ଆଶୀର୍ବାଦ ରହିଥାଉ, ଏମିତି ଭଲ ଭଲ କଳାକାର ଏଇ ଅନୁଷ୍ଠାନରୁ ଗଢ଼ି ଉଠନ୍ତୁ। ଯେମିତି ଆଜି ମୁଁ ଉଠିଛି, କାଲି ନିହାତି ଭାବରେ ଅନ୍ୟମାନେ କେହି ଅନୁଷ୍ଠାନରୁ ଉଠିବେ। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଭାବେ ଦରକାର। ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଜୟ ଶ୍ରୀରାମ।
ଆଜ୍ଞା, ମୋ ନାଁ ଫକୀର ଦାସ, ଘର ଲୋକାପଡ଼ା।
ଆଜି ଯୋଉ ଖରାଖାଇରେ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜ୍ଞା, ମୁଁ କହିବି ଏ 34 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି ରାମଲୀଳା। ଏ 34 ବର୍ଷ ଭିତରେ ମୁଁ ଆଗେ ଅଭିନୟ କରୁଛି। ଏ ଅଭିନୟରେ ମୁଁ ମାନେ କମେଡ଼ି ରୋଲ୍ କରେ, ବାରିକ, ଆଉ ତାପରେ ଅବର୍ଣ୍ଣିଆ ମନ୍ତ୍ରୀ, ଆଉ ତାପରେ ଧୋବା, ଏମିତି ଯେତିକି ସବୁ ତା ଭିତରେ ଅଛି ମୁଁ ସବୁ କରି ଚାଲେ।
ଆପଣ କେତେ ବର୍ଷ ହେଲାଣି ଅଭିନୟ କରି ଆସୁଛନ୍ତି? କି କି ରୋଲ୍ ସବୁ ଆପଣ କରିଛନ୍ତି?
ଆଜ୍ଞା, ପ୍ରଥମ ଆଗେ ମୁଁ ବାରିକ ରୋଲ୍ କରେ। ତା ଭିତରେ ଗୋଟେ ଶିବ ସରାସନ ଭାଙ୍ଗିବାକୁ ଗଲେ ତାପରେ ମୁଁ ଗୋଟେ ମାନେ କମେଡ଼ିର ସେ ଗୋଟେ ମନ୍ତ୍ରୀ ରୋଲ୍ କରେ, ମାନେ କ'ଣ ଅବର୍ଣ୍ଣିଆ ମନ୍ତ୍ରୀ, ସେଇ କମେଡ଼ି। ତାପରେ ଗୋଟେ ବ୍ରାହ୍ମଣ ରୋଲ୍ କରେ, ସେଇ କମେଡ଼ି। ତାପରେ ଗୋଟେ କରେ ଗୋପାଳ, ସେଇ କମେଡ଼ି। ତାପରେ ଗୋଟେ ଯେଉଁ ଆମର ଲଙ୍କାକୁ ଗଲାବେଳେ ମାନେ ହନୁମାନ, ସେଠି ମୁଁ ଲଙ୍କା ଦେବୀକୁ ପୂଜା କରେ, ବ୍ରାହ୍ମଣ, ସେଠି କମେଡ଼ି। ତାପରେ ମୁଁ ରୋଲ୍ କରେ କୁମ୍ଭକର୍ଣ୍ଣ ଉଠେଇବାକୁ ଯାଏ, ଆଉ ଯେଉଁ ଲଙ୍କା ପୋଡ଼ିରେ ମୁଁ ଦୁର୍ଦଣ୍ଡ, ଆଉ ମୋର ଗୋଟେ ସାଙ୍ଗ ତାଙ୍କ ଭାଇନ, ସେ হয় ପ୍ରଚଣ୍ଡ।
ଏତେ ବର୍ଷ ନାଟକ କରିବା ଭିତରେ ଆପଣଙ୍କୁ କୋଉ ଚରିତ୍ରଟା ଭଲ ଲାଗିଥିଲା ଏବଂ ତା ଦେହରୁ ଦିପଦ ଡାଇଲଗ ଆପଣ କହିବେ?
ଆଜ୍ଞା, ଚରିତ୍ର ତ ଅବଶ୍ୟ ମାନେ ଅଭିନୟ ମାନେ ଦର୍ଶକମାନେ କହିବେ, କିନ୍ତୁ ମୁଁ କହୁଛି ମୋତେ ସବୁଠାରୁ ବହୁତ ଭଲ ଲାଗେ କି ବ୍ରାହ୍ମଣ ରୋଲ୍।
ଗୋଟେ ସେଥିରୁ ସଂଳାପ କହିବେ ଗୋଟେ, ଯେ ଦର୍ଶକ ଦେଖିବେ।
ଆଜ୍ଞା, ମୁଁ କହିବି ଆଜ୍ଞା, ମୋର ପାଖ ଆର୍ଟିଷ୍ଟ ତ ନାହିଁ ଅବଶ୍ୟ, ମୁଁ ଆପଣଙ୍କୁ ଦେଖିକି କହୁଛି। ସେ ମୋତେ ପଚାରେ, ରାମାନା, ଆଜି ଆମେ ପିଣ୍ଡ ପକେଇ ଗଲାବେଳେ ବାଟରେ ଯେଉଁ କଥାବାର୍ତ୍ତା ହେଇଥିଲେ ସବୁ ମନେ ଅଛି ନା ଭୁଲିଗଲ? ମୁଁ ତ ହସି କହେ, ଆଁ ମାନେ ବୁଝିଲେ ସାମ, କିଛି ରାମାନା ବୁଝି ନାହିଁ, ଯଦି ବା ବୁଝିଛି ସବୁ ବୁଝେଇଛି, ଆଉ ବୁଝା ଦରକାର ନାହିଁ। ଏବେ ମହାଶୟ ଆସିଲେଣି, ତାଙ୍କର ପିଣ୍ଡ କାର୍ଯ୍ୟକ୍ରମ ଆରମ୍ଭ କରିବା। ତାପରେ ସିଏ ମୋତେ ପଚାରୁଛି, ଓହୋ, ସିଏ ମହାଶୟ ନୁହନ୍ତି ଆଉ? ଆଗେ ତ ପଚାରି ବୁଝ। ତାପରେ ମୁଁ ରାମ ଲକ୍ଷ୍ମଣ ପଚାରୁଛି, ଆପଣମାନେ କିଏ? ସେ କହୁଛନ୍ତି ମୁଁ ରାମ ଲକ୍ଷ୍ମଣ। ଆପଣ ଆସିଛନ୍ତି କାହିଁକି? ନା, ଆମେ ଆସିଛେ ପିଣ୍ଡ ପକେଇବାକୁ। ମୁଁ ତାଙ୍କୁ କହୁଛି, ଇଏ ହେଲା ଗୟା ତୀର୍ଥ। ଇଏ ଗୟା ତୀର୍ଥରେ ଯିଏ ପିଣ୍ଡ ପକାଏ ତାଙ୍କ ପିତାମାତା ସ୍ୱର୍ଗକୁ ଯାଆନ୍ତି।
ପୁରୁଣା କଳାକାର ଭାବରେ ଘାତ ପ୍ରତିଘାତ ମଧ୍ୟରେ ଏ ଯୋଉ ଅନୁଷ୍ଠାନ ଗଢ଼ି ଉଠିଛି ଦୀର୍ଘ ବର୍ଷ ଧରି, କ'ଣ କହିବେ କି ଏହାର ଶ୍ରେୟ କାହାକୁ ଯାଉଛି?
ହଁ, ଆଜ୍ଞା, ଆପଣ କହିବେ ଚାଲିଛି, ସେ ମାଆଙ୍କ କୃପା, ରାମ ଦୟାରୁ ଚାଲିଛି, ତାର କିଛି କହିହେବନି, ଯେତେବେଳେ ଯାହା ହେବ ଯାହା ହେବ।
କେମିତି କ'ଣ ଆୟୋଜନ କରାଯାଇଥାଏ ଅନୁଷ୍ଠାନ?
ଆଜ୍ଞା, ସେଇଭଳି ମାନେ ଆମେ କଲେକ୍ସନ୍ କରିକି ଯାଉ, ହନୁମାନ ନେଇକି ଯାଉ, ଗାଁରେ କଲେକ୍ସନ୍ ହୁଏ। ସେମିତି